ହାଏ ଫ୍ରେଣ୍ଡ, ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇଂରାଜୀ ବହିର ରୋଡ଼ ସେଫ୍ଟି ୱିକ୍, ଯେଉଁଟାକି ତୁମର ପିଲାମାନେ SA 1 କୋର୍ସର ଅଛି। ତ ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ସାର୍, SA 1ର ସବୁ ସବଜେକ୍ଟର ଇଂଲିଶର ଭିଡ଼ିଓ ଛାଡ଼ନ୍ତୁ। ତେଣୁକରି ଆଜି ଆମେ ଆଲୋଚନା କରିବା ରୋଡ଼ ସେଫ୍ଟି ୱିକ୍। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଇମି, ଏହା ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚି ପାରିବ। ତେଣୁକରି ଚାଲ, ଆଉ ଡେରି ନକରି ଆମେ ଆରମ୍ଭ କରିବା ରୋଡ଼ ସେଫ୍ଟି ୱିକ୍। ତାହେଲେ ରୋଡ଼ର ଅର୍ଥ ପିଲାମାନେ କ'ଣ ନା ରୋଡ଼ର ଅର୍ଥ ହେଉଛି ରାସ୍ତା। ରାସ୍ତା ଏମିତି ଥାଏ, ତେଣୁକରି ରୋଡ଼ର ଅର୍ଥ ହେଉଛି ରାସ୍ତା। ସେଫ୍ଟିର ଅର୍ଥ ହେଉଛି କ'ଣ ନା ସେଫ୍ଟିର ଅର୍ଥ ହେଉଛି ସୁରକ୍ଷା ଏବଂ ୱିକ୍ର ଅର୍ଥ ହେଉଛି ସପ୍ତାହ। ତେଣୁକରି ରୋଡ଼ର ଅର୍ଥ ରାସ୍ତା, ରାସ୍ତା ସୁରକ୍ଷା ସପ୍ତାହ ବିଷୟରେ ଜାଣିବା। ତାହେଲେ କ'ଣ ଏଇଟା କ'ଣ ପାଇଁ ଆମର ଦରକାର, ଆମେ ଜାଣିବା ରାସ୍ତା ସୁରକ୍ଷା ସପ୍ତାହ କ'ଣ। ତେଣୁକରି ଚାଲ ଏବେ ବୁଝିବା। ଆଗେ ତା ଲିଡ଼ିଂଟା ପଢ଼ିବା ପିଲାମାନେ। କ'ଣ ଦେଇଛି ନା ଲିଡ଼ିଂ ଆମକୁ କ'ଣ ଦେଇଛି, ଆଗେ ସେ ବିଷୟରେ ଜାଣିବା। ସେ କହିଛି ଆମକୁ କ'ଣ? ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ। ତାହେଲେ ଟ୍ରାଜିକ୍ର ଅର୍ଥ ପିଲାମାନେ ହେଉଛି ଦୁଃଖଦ। ଟ୍ରାଜିକ୍ର ଅର୍ଥ କ'ଣ ନା ଦୁଃଖଦ, ଇନସିଡେଣ୍ଟର ଅର୍ଥ ହେଉଛି ଦୁର୍ଘଟଣା। ପିଲା ନୋଟ୍ କରିଦିଅ ଡିଫିକଲ୍ଟ ୱାର୍ଡ଼କୁ। ଟ୍ରାଜିକ୍ର ଅର୍ଥ ହେଉଛି ଦୁଃଖଦ, ଇନସିଡେଣ୍ଟର ଅର୍ଥ ହେଉଛି ଦୁର୍ଘଟଣା। ତାହେଲେ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଥିଲା। କ'ଣ ହେଇଥିଲା ସେଥିରେ ନା ଯେଉଁଥିରେ କି 12 people were killed and 49 injured after a bus fell into the Mahanadi river from bridge near Jagatpur on the outskirts of the Cuttack city on 20 November 2018. ତାହେଲେ ସେ କ'ଣ କହିଛି ନା 12 ପିପୁଲ୍, 12 ଜଣ ଲୋକ କ'ଣ କରିଥିଲେ? ମରିଯାଇଥିଲେ ଏବଂ 49 ଜଣ ଇଞ୍ଜର୍ଡ଼ ହେଇଥିଲେ, ମାନେ କ'ଣ ଆହତ ହେଇଥିଲେ। କେମିତି ନା ଯେତେବେଳେ ଗୋଟେ ବସ୍ଟିଏ ଫେଲ୍, ଫେଲ୍ର ଅର୍ଥ ପିଲାମାନେ ପଡ଼ିଯିବା। କେଉଁଠି ନା କଟକ ସିଟି, ମହାନଦୀ ରିଭର ଯେଉଁ କଟକରେ ଆମର ପିଲାମାନେ ଯେଉଁମାନେ ଓଡ଼ିଶା ପିଲା ସେମାନେ ଜାଣିଥିବେ, ଓଡ଼ିଶା ଇଏର କଟକ ଜାଣିଥିବ ଗୋଟେ ଅଛି, ତା ସାଇଡ଼୍ରେ ମହାନଦୀ ରିଭର ଅଛି। ତେଣୁ ସେଇ ରିଭର ଗୋଟେ ବସ୍ଟିଏ କ'ଣ ହେଇଥିଲା? ଫେଲ୍ ମାନେ ଗଳି ପଡ଼ିଥିଲା। ଯାହାଫଳରେ କ'ଣ ହେଇଥିଲା ନା 12 ଜଣ ପିପୁଲ୍ କ'ଣ କରିଥିଲେ? ମରିଯାଇଥିଲେ ଏବଂ 49 ଜଣ କ'ଣ ଥିଲେ? ଆହତ ଥିଲେ। କେଉଁଠି ଥିଲା ନା କଟକର ଜଗତପୁର ଯେଉଁ ରିଭର ବ୍ରିଜ୍ ଅଛି ସେଇଠି ଥିଲା। ସେଇଠି ସେ ଦୁର୍ଘଟଣାଟା ଘଟିଥିଲା। କେତେ ମସିହାରେ ନା 2018 ମସିହା, 20 ନଭେମ୍ବର 2018 ମସିହା। ତାହେଲେ ପିଲାମାନେ ଆମ କଟକ କଥା ଦେଇଛି ଏଇଟା। କଟକର ଯେଉଁ ଆମର ମହାନଦୀ ଅଛି ଜାଣିଥିବେ, ଯେଉଁମାନେ କଟକ ଡିଷ୍ଟ୍ରିକ୍ଟର ପିଲା ସେମାନେ ଜାଣିଥିବେ। ତେଣୁ ସେଇଠି 2018 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଙ୍କର ବି ଅଜ୍ଞାତ ଥିବେ, ତା ବିଷୟରେ ଜାଣିଥିବେ ସେଇ ଯେଉଁ ଆକ୍ସିଡେଣ୍ଟ ବିଷୟରେ। ତେଣୁ ଦେଖ ସେ କ'ଣ କହିଛି ତାପରେ। ତାପରେ କହିଛି, the accident occurred after the private bus. ତାହେଲେ ଆକ୍ସିଡେଣ୍ଟଟା କେମିତି ହେଇଥିଲା ନା ଗୋଟେ ପ୍ରାଇଭେଟ୍ ବସ୍ର ହେଇଥିଲା, ଗଭର୍ଣ୍ଣମେଣ୍ଟ ବସ୍ ନୁହଁ, ମାନେ ଯେଉଁ ରିଜର୍ଭ କରି ଯେଉଁ ପ୍ରାଇଭେଟ୍ ବସ୍ ପିକନିକ୍ ପାଇଁ ଆସନ୍ତି, ସେଇ ବସ୍ର ପିଲାମାନେ ହେଇଥିଲା। କ'ଣ କେମିତି ହେଇଥିଲା ନା on its way to Cuttack from Talcher. ତାହେଲେ ଏଇଟା କେତେବେଳେ ହେଇଥିଲା ନା ଗୋଟେ ବସ୍ଟିଏ ତାଲଚେରରୁ କଟକକୁ ଆସୁଥିବା ବେଳେ ଆକ୍ସିଡେଣ୍ଟଟି ହେଇଥିଲା। କେମିତି ହେଇଥିଲା ନା ତାକୁ ବି ଜାଣିବା। ନା ସେ କହିଛି, hit a buffalo on the bridge and crash into the railing. ତାହେଲେ କ'ଣ କରିଥିଲା ନା ସେ ବସ୍ଟା ଗୋଟେ ବଫାଲୋ, ଗୋଟେ ଷଣ୍ଢକୁ ହିଟ୍ କରିଦେଇଥିଲା, ମାନେ ବାଡ଼େଇ ଦେଇଥିଲା। ହିଟ୍ର ଅର୍ଥ ପିଲାମାନେ କ'ଣ? ବାଡ଼େଇବା। ତାହେଲେ ଗୋଟେ ବଫାଲୋକୁ ସେ ବାଡ଼େଇ ଦେଇଥିଲା ଏବଂ କ୍ରାସ୍ ତଳକୁ ଗଳି ପଡ଼ିଥିଲା। କେଉଁଠି ନା ରେଲିଂ। ରେଲିଂ କାହାକୁ କୁହନ୍ତି ପିଲାମାନେ ନା ଜାଣିଥିବ, ଯେଉଁ ବ୍ରିଜ୍ର ସାଇଡ଼୍କୁ ଯେଉଁ ତଳକୁ ପଡ଼ିଯିବା, ଭାଙ୍ଗିକି ଯେଉଁ ପଡ଼ିଯିବା, ସେଇଟାକୁ କୁହନ୍ତି ରେଲିଂ କୁହନ୍ତି। ତାହେଲେ ତା ତଳକୁ ପଡ଼ିଯାଇଥିଲା। It fell 30 feet down into the dry river. ତାହେଲେ ସେ କେଉଁଠି ଯାଇ ପଡ଼ିଥିଲେ ନା ଯେଉଁ ପୋଲର 30 ଫିଟ୍ ମାନେ 30 ଫୁଟ ତଳକୁ। ତାହେଲେ ତୁମେ ଜାଣିଥିବ ଯେଉଁ ମହାନଦୀ ଏଠି ଅଛି, ତା ଉପରେ ପୋଲ ଅଛି, ସେ ସବୁ ଉଚ୍ଚାରେ ଥାଏ। ତେଣୁ ସେଇଟା କେତେ ଉଚ୍ଚାରେ ଥିଲା ନା 30 ଫିଟ୍। କେତେ ଫିଟ୍ ଥିଲା ଉଚ୍ଚାରେ ନା 30 ଫିଟ୍ ଉଚ୍ଚାରେ ସେଇଟା ଥିଲା। ତେଣୁ 30 ଫୁଟ ତଳକୁ ସେ ବସ୍ଟି ଗଳି ପଡ଼ିଥିଲା। The driver turned the bus aside to save the animal and thus the accident happened. ତାହେଲେ ସେଇଟା କେମିତି ଘଟିଥିଲା ନା ଯେତେବେଳେ ଗୋଟେ ବଫାଲୋଟେ ତାଙ୍କ ଗାଡ଼ି ଆଗକୁ ପଳେଇ ଯାଇଥିଲା, ତେଣୁ ଡ୍ରାଇଭରଟା କ'ଣ କରୁଥିଲା ନା ଟର୍ନ, ଟର୍ନ ମାନେ ବୁଲିବାକୁ ଚାହୁଁଥିଲା। ଗାଡ଼ିଟା କ'ଣ କରିବାକୁ ଚାହୁଁଥିଲା ନା ଗାଡ଼ିଟା ବୁଲିବାକୁ ଚାହୁଁଥିଲା। ସେ ବୁଲିଲା ସମୟରେ ସେ ହଠାତ୍ ବ୍ରେକ୍ ଫେଲ୍ ହେଇକି କ'ଣ କଲା ନା ତଳକୁ ପକେଇ ଦେଲା। The animal also died in the accident. ତାହେଲେ କ'ଣ ହେଇଥିଲା ନା ଆନିମଲ୍ଟା ମଧ୍ୟ ସେ କ'ଣ କଲା ନା ଆନିମଲ୍ଟା ଏଇ ଯେଉଁ ଆକ୍ସିଡେଣ୍ଟରେ ମଧ୍ୟ ମରିଗଲା ଏବଂ ତା ସହିତ 12 ଜଣ ଲୋକ ବି ମରିଗଲେ ଏବଂ 49 ଜଣ ଇଞ୍ଜର୍ଡ଼ ମଧ୍ୟ ହୋଇଗଲେ। ତାପରେ କହିଛି କ'ଣ ନା all the injured passenger were rescued and taken to Cuttack Medical College Hospital for treatment. ଏବଂ ଅଲ୍ the passenger, ଏବଂ ଯେଉଁ ପ୍ୟାସେଞ୍ଜର ମାନେ ଇଞ୍ଜର୍ଡ଼ ଥିଲେ, ଇଞ୍ଜର୍ଡ଼ ମାନେ କ'ଣ ନା କ୍ଷତ ବିକ୍ଷତ ଯେଉଁମାନେ ଥିଲେ, ସେମାନଙ୍କୁ କ'ଣ କରାହେଲା ନା ସେମାନଙ୍କୁ କଟକରେ ଥିବା ବଡ଼ ମେଡ଼ିକାଲ ଯେଉଁ କୁହନ୍ତି କଟକ ମେଡ଼ିକାଲ କଲେଜ ହସ୍ପିଟାଲ, ସେଠି ଟ୍ରିଟମେଣ୍ଟ ମାନେ କ'ଣ ଚିକିତ୍ସା କରିବା ପାଇଁ ତାଙ୍କୁ ପଠା ହେଇଗଲା। ତାପରେ କ'ଣ କହିଛି ନା ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାହେଲେ ଗଭର୍ଣ୍ଣମେଣ୍ଟର ଅର୍ଥ କ'ଣ ନା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହେଉଛି ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ ନା ସେ ଆନାଉନ୍ସ କରିଥିଲେ, ଘୋଷଣା କରିଥିଲେ financially assistance of ₹2 lakh each to the kin of the victims along, କ'ଣ କହିଛି ନା victims along with free treatment to the injured passenger and order an officially inquiry to the incident. ତାହେଲେ ଆମର ଯେଉଁ ଗଭର୍ଣ୍ଣର ଥିଲେ ଓଡ଼ିଶାର, ସେ କ'ଣ କରିଥିଲେ ନା ସମସ୍ତଙ୍କୁ 2 ଲାଖ, 2 ଲକ୍ଷ ଟଙ୍କା ସମସ୍ତଙ୍କୁ ଚିକିତ୍ସିତ କରିବା ପାଇଁ ଦାନ କରିଥିଲେ, ଦେଇଥିଲେ ଏବଂ ତାଙ୍କୁ ଅଫିସିଆଲି କୁହାଯାଇଥିଲା, ମାନେ ସରକାରୀ ତଦନ୍ତ କରାଇବା ପାଇଁ, କେମିତି କ'ଣ ସେ ଆକ୍ସିଡେଣ୍ଟଟା ହେଇଛି, କ'ଣ କିଛି ପୋଲର ଦୋଷ ନା କ'ଣ କେମିତି ହେଇଥିଲା ଆକ୍ସିଡେଣ୍ଟଟା, ତାକୁ ଅଫିସିଆଲି ତଦନ୍ତ କରିବା ପାଇଁ କ'ଣ କରାଯାଇଥିଲା ପିଲାମାନେ ନା ପଠାଯାଇଥିଲା। ତେଣୁ ଦେଖ ପିଲାମାନେ, ଆକ୍ସିଡେଣ୍ଟଟା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମକୁ ସେଇ ବିଷୟରେ ଆମେ ଆଜି ପଢ଼ିବା। କହିଛି ରୋଡ଼ ସେଫ୍ଟି ୱିକ୍। ବୁଝିପାରୁଛ ଏଇ ପିଲାମାନେ? ତାହେଲେ ଚାଲ ତାପରେ ଦେଖିବା କ'ଣ କହିଛି। ତାପରେ କହିଛି କ'ଣ ନା many people think that road safety is non essential. ତାହେଲେ ଅନେକ ଲୋକ ଭାବନ୍ତି, ମେନି ପିପୁଲ୍ ମାନେ ଅନେକ ଲୋକ, ଥିଙ୍କ that ଭାବନ୍ତି ଯେ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷାଟା ହେଉଛି ନନ୍ ଏସେନ୍ସିଆଲ୍। ନନ୍ ଏସେନ୍ସିଆଲ୍ର ଅର୍ଥ କ'ଣ? ଅଦରକାରୀ। ନନ୍ ଏସେନ୍ସିଆଲ୍ ଅର୍ଥ କ'ଣ? ଓଡ଼ିଆ ମିନିଂ ଅଦରକାରୀ। ତେଣୁ ଅନେକ ଲୋକ କ'ଣ ଭାବନ୍ତି ନା ସଡ଼କ ସୁରକ୍ଷାଟା ଆମର ଅଦରକାରୀ, କିଛି ଦରକାର ନୁହଁ ସଡ଼କ ସୁରକ୍ଷାଟା। କିନ୍ତୁ ପିଲାମାନେ ଦରକାର। ଯେଉଁମାନେ ପାଠ ପଢ଼ିଛନ୍ତି, ଆମେ ମୂର୍ଖ ଭଳିଆ ମାନେ ଆମର ସଡ଼କ ସୁରକ୍ଷା ଦରକାର ନା ଦରକାର ନୁହଁ? ନା, ଆମର ସଡ଼କ ସୁରକ୍ଷା ଦରକାର। But it is always very necessary. କିନ୍ତୁ ଲୋକ ସିନା କହୁଛନ୍ତି ଏଇଟା ଆମର କିଛି ଆବଶ୍ୟକ ନାହିଁ, କିନ୍ତୁ ଏଇଟା ଅଲୱେଜ୍, ସବୁବେଳେ ଏଇଟା ଆମର ଆବଶ୍ୟକ। ନେସେସରିର ଅର୍ଥ ଆବଶ୍ୟକ। Road safety is of paramount importance as it greatly affects people's lives, whatever they know it or not. ସେ କ'ଣ କହିଛି ନା road safety is paramount importance. ତାହେଲେ ବହୁତ, ପାରାମାଉଣ୍ଟର ଅର୍ଥ କ'ଣ ନା ବହୁତ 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 ଯେଉଁ କୁହନ୍ତି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ଅର୍ଥ କ'ଣ ନା ପିଲାମାନେ ନା ବହୁତ ମୂଲ୍ୟବାନ, ବୁଝିଲେ? ତେଣୁ ଜାଣିବା ପାଇଁ ଆମର ବହୁତ ଆବଶ୍ୟକ। ଇଟ୍ ଗ୍ରେଟଲି ଆଫେକ୍ଟସ୍ ପିପୁଲ୍। ତାହେଲେ ଏଇଟା କ'ଣ କରେ ନା ଏକୁ ଯଦି ନ ଜାଣିବା ତାହେଲେ ଗ୍ରେଟଲି, ତାହେଲେ ଯେଉଁ ରୋଡ଼ ସେଫ୍ଟିଟା କ'ଣ କରେ? ଗ୍ରେଟଲି ଆଫେକ୍ଟ କରେ, ମାନେ ବଡ଼ ଭାବରେ, ବଡ଼ ଧରଣରେ କ'ଣ କରେ? ଆଫେକ୍ଟ କରିବ। ରୋଡ଼ ସେଫ୍ଟିଟା ହେଇ ରୋଡ଼ ଆକ୍ସିଡେଣ୍ଟ ହେଇଗଲେ ପିଲାମାନେ କ'ଣ ନା ଗୋଟେ ଲୋକଟିକୁ ବଡ଼ ଧରଣର କ'ଣ କରେ? ସେ କଷ୍ଟ ପହଞ୍ଚେ। ତେଣୁ ସେ କହୁଛନ୍ତି ତୁମେ ଜାଣିଥାଅ କି ନ ଜାଣିଥାଅ, କହିଛି whatever they know it or not, ତୁମେ ୟାକୁ ଜାଣିଥାଅ କି ନ ଜାଣିଥାଅ, ବୁଝିପାରୁଛ ନା ପିଲାମାନେ? କିନ୍ତୁ ଆମର ରୋଡ଼ ସେଫ୍ଟି ୱିକ୍ଟା ଆମର କ'ଣ ଏସେନ୍ସିଆଲ୍, ଆମର ଦରକାରୀ, ଏଇଟା ନନ୍ ଏସେନ୍ସିଆଲ୍ ନୁହଁ। It is the safety of people from road side injuries and death. ତାହେଲେ ଏଇଟା କ'ଣ କରିବ ନା ରୋଡ଼ ସେଫ୍ଟି ୱିକ୍ ଯଦି ଆମେ ଜାଣିଥିବା ତାହେଲେ ସିଏ ଆମକୁ ସେଫ୍ଟି କରିବ, ସୁରକ୍ଷା ଦେବ। କେଉଁଥିରୁ ନା ରୋଡ଼ ସାଇଡ଼୍ ଇଞ୍ଜୁର୍ଡ଼, ମାନେ ରୋଡ଼ ସାଇଡ଼୍ରେ ଯେଉଁ ପଡ଼ିକି ଯେଉଁ କ୍ଷତ ବିକ୍ଷତ ହେବା ତା ଦେହରୁ ଆମକୁ ସୁରକ୍ଷିତ ଦେବ ଏବଂ ଡେଥ୍ ମାନେ ମୃତ୍ୟୁରୁ ମଧ୍ୟ ଆମକୁ ରକ୍ଷା କରିବ। କ'ଣଟା ନା ଆମେ ଯଦି ଜାଣିଥିବା ରୋଡ଼ ସେଫ୍ଟି କ'ଣ ହେଲା କି। ତାପରେ କହିଛି it involves various method of measures which must to be followed by the road user to prevent these serious injury and deaths. ତାହେଲେ ସେ କହୁଛି ଇଟ୍ ଇନଭଲ୍ଭ, ତାହେଲେ ଏଇ ଯେଉଁ ରୋଡ଼ ସେଫ୍ଟିରେ ଇନଭଲ୍ଭ, ଇନଭଲ୍ଭ ମାନେ କ'ଣ? ମିଶିକି ଅଛି। ଇନଭଲ୍ଭ ମାନେ କ'ଣ ନା ମିଶିକି ରହିବା। ତା ଦେହରେ ମିଶିକି ଅଛି ଭ୍ୟାରିୟସ୍, ଭ୍ୟାରିୟସ୍ ହେଉଛି ଅନେକ ପ୍ରକାରର, ମେଥଡ଼ ପ୍ରକାର ବା ପ୍ରଣାଳୀ, ମେଜର ବା ଯେଉଁ କ'ଣ ଯେଉଁ କୁହନ୍ତି ଯେମିତି ରୋଡ଼ ସେଫ୍ଟିରେ ବିଭିନ୍ନ ପ୍ରକାର କ'ଣ ପ୍ରଣାଳୀ ଅଛି କି ହେଲମେଟ୍ ପିନ୍ଧିବା, ଗାଡ଼ି ଧୀରେ ଚଲାଇବା। ଏଇଟା ହେଉଛି କ'ଣ ପିଲାମାନେ ନା ଗାଡ଼ି ଧୀରେ ଚଲାଇବା, ଏଇଟା ହେଉଛି କ'ଣ ନା ରୋଡ଼ ସେଫ୍ଟିର ଏଇଟା ହେଉଛି ଆମର କ'ଣ ନିୟମ। ଏଇଗୁଡ଼ା ସବୁ ନିୟମ, ଅନେକ ପ୍ରକାର ନିୟମ କେଉଁଥିରେ ଅଛି ପିଲାମାନେ ନା ଏଇ ରୋଡ଼ ସେଫ୍ଟିରେ ଅଛି। ରୋଡ଼ ସେଫ୍ଟି ଯେଉଁ ତାର ଅଛି ନିୟମାବଳୀ ସେଇଥିରେ ଅଛି। ତାପରେ ଆମକୁ କ'ଣ କହିଛି ନା people such as pedestrians, motor cyclist, passenger, etc. ତାହେଲେ ପିପୁଲ୍ ମାନେ କ'ଣ ନା ଲୋକମାନେ। କ'ଣ ନା ଲୋକମାନେ ସବୁ ରୋଡ଼ରେ କେମିତି ଚାଲନ୍ତି ନା ପେଡେଷ୍ଟ୍ରିଆନ୍, ପେଡେଷ୍ଟ୍ରିଆନ୍ ଅର୍ଥ ଯେଉଁମାନେ ପାଦରେ ଚାଲନ୍ତି, ମୋଟରିଷ୍ଟ, ମୋଟରିଷ୍ଟ ଯେଉଁମାନେ ହେଉଛି ଗାଡ଼ି ମଟର ବ୍ୟବହାର କରନ୍ତି, ସାଇକେଲିଷ୍ଟ ଯେଉଁମାନେ ସାଇକେଲ ବ୍ୟବହାର କରନ୍ତି, ପ୍ୟାସେଞ୍ଜର ଯେଉଁମାନେ ପ୍ୟାସେଞ୍ଜର ମାନେ ସବୁ ବସ୍ରେ ଯାଆନ୍ତି ସେମାନେ passenger, etc. run the risk of injury or death on the road. ତାହେଲେ ସେମାନେ ସବୁବେଳେ କ'ଣ କରିଥାନ୍ତି ନା ଅନ୍ରେ ଥାନ୍ତି। କେତେବେଳେ କ'ଣ ହେବ ପିଲାମାନେ କହିପାରିବା? ସେମାନେ କେତେବେଳେ ମରି ବି ଯାଇପାରନ୍ତି ଏବଂ କେତେବେଳେ କ'ଣ ଇଞ୍ଜୁରି, ତାଙ୍କର କିଛି କ୍ଷତ ବିକ୍ଷତ ମଧ୍ୟ ହେଇଯାଇପାରେ। ତେଣୁକରି ତାଙ୍କୁ କିଛି କହିହେବନି। Everyone need to be well aware of the road traffic rule to avoid such. ସେ କହିଛି କ'ଣ ନା ତାପରେ କ'ଣ ଦେଇଛି ଦେଖିବା। କହିଛି ଆଭଏଡ଼ ସଚ୍, କହିଛି every needs, everyone, everyone ମାନେ ସମସ୍ତେ, ସମସ୍ତଙ୍କର ଆବଶ୍ୟକ, ନିଡ୍ ମାନେ ଆବଶ୍ୟକ କ'ଣ ଟୁ ୱେଲ୍ ଆୱାର, ଆୱାର ମାନେ କ'ଣ ନା ଆମର ସମସ୍ତଙ୍କର ଆବଶ୍ୟକ ରୋଡ଼ ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିବାରେ। ଯଦି ଆମେ ତାକୁ ଆଭଏଡ଼ କରିବା, ଯଦି ଆମେ ତାକୁ କ'ଣ କରିବା ନା ଆଭଏଡ଼ କରିବା, ଯଦି ଆମେ ତାକୁ ଆଭଏଡ଼ କରିବା ତାହେଲେ ସେଇଟା ରିସ୍କ ହେବ ଆମ ପ୍ରତି। ରିସ୍କ ମାନେ କ'ଣ ନା ଆମ ପ୍ରତି ଖରାପ, ବା କ'ଣ କିଛି ଗୋଟେ ଭୁଲ ହେବ ଆମ ପ୍ରତି, ଆମେ ତାକୁ ତେଣୁକରି ଜାଣିବା ଦରକାର। ତାପରେ କହିଛି କ'ଣ ଦେଇଛି ନା according to the World Health Organization, ତାହେଲେ ଆମେ ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିବା, ବିଶ୍ୱ ସ୍ୱାସ୍ଥ୍ୟ ଯେଉଁ ଅର୍ଗାନାଇଜେସନ୍ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ବିଷୟଟା କହିବା, ଯଦି ତାଙ୍କ ଅନୁସାରେ କହିବା, most of the hospitalization cases and leading causes of death are due to lack of awareness. ତାହେଲେ ସିଏ କହୁଛନ୍ତି କି ଅଧିକାଂଶ ହସ୍ପିଟାଲାଇଜେସନ୍ ଅର୍ଥ ଅଧିକାଂଶ ଲୋକ ହସ୍ପିଟାଲରେ ଯେଉଁ ଭର୍ତ୍ତି ହେବା, ସେଇଟାକୁ ହସ୍ପିଟାଲାଇଜେସନ୍ କୁହାଯାଉଛି। ତାହେଲେ ଅଧିକାଂଶ ଲୋକ ଯେଉଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେ କ'ଣ ପାଇଁ ନା ସେ କ'ଣ କରୁଛନ୍ତି, ଡେଥ୍ ହେଉଛି ବା ତାଙ୍କର କ'ଣ ଯେଉଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କ'ଣ ପାଇଁ ହେଉଛି ବା ମୃତ୍ୟୁବରଣ କରୁଛନ୍ତି ନା ଲ୍ୟାକ୍ ଅଫ୍ ଆୱାରନେସେସ୍। ଲ୍ୟାକ୍ର ଅର୍ଥ ହେଉଛି କ'ଣ? କୌଣସି ଜିନିଷର ଅଭାବ ଦେଖାଯିବାକୁ ଲ୍ୟାକ୍ କୁହାଯାଏ। ତେଣୁକରି ତାଙ୍କର ଆୱାରନେସ୍, ଆୱାରନେସ୍ର ଅର୍ଥ ସଚେତନତାର ଅଭାବ ହେଉଥିବାରୁ ଅନେକ ଲୋକ ମେଡ଼ିକାଲ ବା ମୃତ୍ୟୁବରଣ ମେଡ଼ିକାଲରେ କ'ଣ କରୁଛନ୍ତି, ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେଉଛନ୍ତି ବା କ'ଣ କରୁଛନ୍ତି ନା ଡେଥ୍, ଡେଥ୍ର ଅର୍ଥ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। So everyone should strictly follow all the rule. ତେଣୁକରି ସମସ୍ତେ, ଏଭ୍ରି ୱାନ୍ ମାନେ ସମସ୍ତେ, should strictly, ଷ୍ଟ୍ରିକ୍ଟଲିର ଅର୍ଥ ସାବଧାନ ଭାବରେ ଫଲୋ କରିବା ଦରକାର। ଫଲୋର ଅର୍ଥ ନା ମାନିବା ଦରକାର। କ'ଣ? ଦି ରୁଲ୍, ରୁଲ୍ର ଅର୍ଥ ନିୟମକୁ, ନାଇଁ କି ପିଲାମାନେ? କହିଛି regulation and signs of the road traffic lights. ଏବଂ କ'ଣ ମାନିବା ଦରକାର ନା ରେଗୁଲେସନ୍ ଆଣ୍ଡ ସାଇନ୍, ସାଇନ୍ର ଅର୍ଥ ଯେଉଁ ସିଗ୍ନାଲ, କେଉଁଟାର ନା ରୋଡ଼ ଟ୍ରାଫିକ୍ ଲାଇଟ୍, ଯେଉଁ ଟ୍ରାଫିକ୍ ଲାଇଟ୍ର ନିୟମ ମଧ୍ୟ ମାନିବା ଦରକାର। ଯେଉଁ ଆମର କ'ଣ ଥାଏ, ଟ୍ରାଫିକ୍ ଲାଇଟ୍ଟା ଏମିତି ଥାଏ, ଏମିତି ଗୋଟେ ନାଲି, ସବୁଜ ଆଉ ନୀଳ ରଙ୍ଗର ଏମିତି ଯେଉଁ ଲାଇଟ୍ଟା ଥାଏ, ଏଇ ଲାଇଟ୍କୁ ମଧ୍ୟ ମାନିବା ଆବଶ୍ୟକ। The rise of accident due to the increase in number of vehicle user demands a greater need of awarenesses among people about road safety. ତାହେଲେ ଦେଖ ପିଲାମାନେ, ଏଇଟା ଭଲ କଥାଟେ କହିଛି। ଆମର କ'ଣ ନା ଆକ୍ସିଡେଣ୍ଟଟା କ'ଣ ପାଇଁ ହେଉଛି ନା the rise of vehicle, rise of ମାନେ ବୃଦ୍ଧି, ରାଇଜ୍ର ଅର୍ଥ ବୃଦ୍ଧି, ଆକ୍ସିଡେଣ୍ଟର ଅର୍ଥ ଦୁର୍ଘଟଣା, ଇନକ୍ରିଜ୍ର ଅର୍ଥ ବଢ଼ିବା, ଭେହିକିଲ୍ର ଅର୍ଥ ଗାଡ଼ି। ତାହେଲେ ଗାଡ଼ି ଘୋଡ଼ା ବଢ଼ିବା ଯୋଗୁଁ ଆମର ଆକ୍ସିଡେଣ୍ଟ ମଧ୍ୟ ବୃଦ୍ଧି ପାଉଛି। ତେଣୁକରି ଆମର କ'ଣ ଦରକାର ନା ଆମେ କେମିତି କମାଇ ପାରିବା ନା ଆୱାରନେସ୍ ହେବା, ଜାଣିବା କେଉଁ ବିଷୟରେ ନା ରୋଡ଼ ସେଫ୍ଟି। ରୋଡ଼ ସେଫ୍ଟି ବିଷୟରେ ଯଦି ଜାଣିବା, ତାହେଲେ ଆମର କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ। ତାପରେ ଦେଖ କହିଛି 2 ନମ୍ବର କହିଛି Road Safety Week is one of the awareness program for road safety. ତାହେଲେ ଯେଉଁ ରୋଡ଼ ସେଫ୍ଟି ୱିକ୍ଟା ଯେଉଁ କ'ଣ ନା ରାସ୍ତା ସୁରକ୍ଷା କ'ଣ ସପ୍ତାହ, is one of the awareness. ତାହେଲେ ଏଇଟା ହେଉଛି ଗୋଟିଏ ମାତ୍ର ବାଟ ବା ସଚେତନର ବାଟ, ଯେଉଁଥିରେ କ'ଣ ଆମେ ରୋଡ଼ ସେଫ୍ଟି ପାଇଁ ସମସ୍ତଙ୍କୁ ଉଦାହରଣ ଦେଇପାରିବା। It is a national event aimed at raising public awareness about traffic rule. ତାହେଲେ ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ଇଭେଣ୍ଟ। ନ୍ୟାସନାଲ୍ ମାନେ କ'ଣ ନା ଦେଶ, ବୁଝିପାରୁଛ? ନ୍ୟାସନାଲ୍ ମାନେ ଅନ୍ତର୍ଜାତୀୟ ବା ଜାତୀୟ, ସେଇଟା ହେଉଛି ନ୍ୟାସନାଲ୍ ସ୍ତରୀୟ, ଏଇଟା ହେଉଛି କ'ଣ ଦେଶ ପୁରା ସ୍ତରୀୟ, ବୁଝିପାରୁଛ? ବୁଝିପାରୁଛ? ସାରା ଦେଶରେ ଆକୁ ପାଳନ କରାଯାଏ। ଏଇଟା ହେଉଛି ଗୋଟେ ଇଭେଣ୍ଟ ଯେଉଁଟାକି କ'ଣ ହୁଏ ନା ଆୱାରନେସ୍ କରେ। ଆୱାରନେସ୍ର ଅର୍ଥ ସଚେତନ କରେ। କାହା ବିଷୟରେ ନା ଟ୍ରାଫିକ୍ ରୁଲ୍ ବିଷୟରେ ଏଇଟା ସଚେତନ କରାଇବା। ଏଇଟା ସାରା ଦେଶରେ ପାଳିତ ହୁଏ, ବୁଝିପାରୁଛ ନା ପିଲାମାନେ? କହିଛି and to reduce road accident and help people save their lives as well as the lives of other people on the road. ତେଣୁକରି ସିଏ କହୁଛି କ'ଣ ନା ରିଡ୍ୟୁସ୍ କରିବା, ରିଡ୍ୟୁସ୍ର ଅର୍ଥ ଭାଙ୍ଗିଦେବା, ରୋଡ଼ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟର ଅର୍ଥ ହେଉଛି ଗାଡ଼ି ଦୁର୍ଘଟଣା। ତାହେଲେ ଏଇଟା କରିବା ଦ୍ୱାରା କ'ଣ ହେଉଛି ନା ଦୁର୍ଘଟଣା, ରୋଡ଼ ଆକ୍ସିଡେଣ୍ଟ କମିବ ଏବଂ ହେଲ୍ପ ହେବ କାହା ପାଇଁ ନା ପିପୁଲଙ୍କ ପାଇଁ, ଲୋକମାନଙ୍କ ପାଇଁ। କ'ଣ ହେଲ୍ପ ହେବ ନା ସେ ତାଙ୍କ ଲାଇଫ୍, ତାଙ୍କ ଜୀବନକୁ କ'ଣ କରିପାରିବେ, ଭଲ ଭାବରେ ବିତେଇ ପାରିବେ ଆଉ ସେ ମାନେ ରୋଡ଼ ଆକ୍ସିଡେଣ୍ଟରୁ ବଞ୍ଚି ମଧ୍ୟ ପାରିବେ। ଯଦି ଆମେ ଗାଡ଼ି ଚଲାଉଥିବା, ରୋଡ଼ ଆକ୍ସିଡେଣ୍ଟର ନିୟମ ନ ମାନିବା, ତାହେଲେ ଆମେ କ'ଣ କରିବା ନା କୌଣସି ଲୋକଙ୍କୁ ବା କାହାକୁ ମାରିଦେଇ ପାରିବା। ତେଣୁକରି ଆମେ ସେଇଟାକୁ ସଚେତନ ହେଲେ ଆଉ ସିଏ ମାରିପାରିବା ନାହିଁ ତାଙ୍କୁ। ବୁଝିପାରୁଛ ନା ବୁଝିପାରୁନା ପିଲାମାନେ? କହିଛି through the government observe Road Safety Weeks, many charitable organization. ତାହେଲେ ସିଏ କହୁଛନ୍ତି କ'ଣ ନା ଗଭର୍ଣ୍ଣମେଣ୍ଟ ଆ ପାଇଁ କ'ଣ କରୁଛନ୍ତି, ଅନେକ ପ୍ରକାର ସଂସ୍ଥା ବା ଚାରିଟେବୁଲ୍ ଅର୍ଗାନାଇଜେସନ୍ ଆ ପାଇଁ ସୃଷ୍ଟି କରୁଛନ୍ତି। Non government agencies and private firms across the country also organize and provide logistic support to the Road Safety Week campaign. ତାହେଲେ ସିଏ କ'ଣ ହେଉଛି ନା ରୋଡ଼ ସେଫ୍ଟି ୱିକ୍ ମାନେ କ'ଣ କେବଳ ଗଭର୍ଣ୍ଣମେଣ୍ଟ କରୁନି, କିଏ ନା ନନ୍ ଗଭର୍ଣ୍ଣମେଣ୍ଟ। ନନ୍ ଗଭର୍ଣ୍ଣମେଣ୍ଟର ଅର୍ଥ ହେଉଛି ପିଲାମାନେ କ'ଣ ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ନୁହଁ, ମାନେ ସରକାର ନୁହଁ, ବେସରକାରୀ ଯେଉଁଟାକୁ କୁହନ୍ତି। ତାହେଲେ ବେସରକାରୀ ଏଜେନ୍ସି, ବେସରକାରୀ ଲୋକମାନେ ମଧ୍ୟ କ'ଣ କରୁଛନ୍ତି ଆଉ ପ୍ରାଇଭେଟ୍ ଫାର୍ମସ୍ ମାନେ ପ୍ରାଇଭେଟ୍ ସଂସ୍ଥା ବାଲା ବି କ'ଣ କରୁଛନ୍ତି ନା ଏ ରୋଡ଼ ସେଫ୍ଟି ପାଇଁ ସଚେତନ କରାଉଛନ୍ତି। The aim of this campaign is to sensitize people about the outcome of drunken driving, high speed driving and the importance of wearing a helmet for କ'ଣ? Bikers and seat belt for four wheeler driver. ତାହେଲେ ଏଇ ଯେଉଁ ପ୍ରୋଗ୍ରାମ୍ କରାହେଉଛି, ଆର ମୁଖ୍ୟ ଇଏ କ'ଣ ନା ଆମକୁ କ'ଣ ପାଇଁ କରାହେଉଛି ଏଇଟା ନା ଇମ୍ପୋର୍ଟାଣ୍ଟ ଯାଉଛି କି ୱେୟାରିଂ ହେଲମେଟ୍। ତୁମେ ସବୁବେଳେ ହେଲମେଟ୍ ପିନ୍ଧ। କ'ଣ ପିନ୍ଧ ପିଲାମାନେ? ୱେୟାରିଂ ହେଲମେଟ୍। ସବୁବେଳେ ହେଲମେଟ୍ ପିନ୍ଧ ଫର୍ ବାଇକର। ବାଇକର ମାନେ ଜଣେ ଗାଡ଼ି ଚଲାଉଛି, ସବୁବେଳେ ହେଲମେଟ୍ ପିନ୍ଧ ଏବଂ seat belt of our wheel driver, four wheeler driver ମାନଙ୍କୁ କ'ଣ କୁହାଯାଉଛି ନା ତୁମେ ସବୁବେଳେ ସିଟ୍ ବେଲ୍ଟ ପିନ୍ଧ। ଆଉ କ'ଣ କୁହାହେଉଛି ନା they are instructed not to use cell phone or listen to music while driving. ତାହେଲେ ସେମାନଙ୍କୁ ଆହୁରି ମଧ୍ୟ କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଉଛି ନା ତୁମେ ସେଲ୍ ଫୋନ୍, ଗାଡ଼ି ଚଲାଇଲା ବେଳେ ସେଲ୍ ଫୋନ୍, ମୋବାଇଲ ଫୋନ୍କୁ ବ୍ୟବହାର କର ନାହିଁ ଏବଂ ମୋବାଇଲ ଫୋନ୍ କାନରେ ଯେଉଁ ଇୟରକଡ଼ ଦେଇକି ଚଲାଉଛ, ସେମିତି ଚଲାଅ ନାହିଁ। ଏଇ କଥା ସବୁ ବ୍ୟବହାର କରାଯାଉଛି। ଆଉ ଗୋଟେ ପିଲାମାନେ ଛାଡ଼ିଦେଲି ଏଠି, ଡ୍ରଙ୍କେନ୍ ଡ୍ରାଇଭିଂ। ଡ୍ରଙ୍କେନ୍ ଡ୍ରାଇଭିଂର ଅର୍ଥ ହେଉଛି ପିଲାମାନେ ମଦୁଆ, ମଦ ପିଇକି ଗାଡ଼ି ଚଲାଅ ନାହିଁ। ଏଇସବୁ ଜିନିଷ ତାଙ୍କୁ କ'ଣ କରାହେଉଛି ନା ବୁଝାଇ ଦିଆଯାଉଛି। ତ ପିଲାମାନେ, ଏତିକି ଆଜି ଆମର ଥାଉ। ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତେଣୁକରି ଆମେ ଆର ପାର୍ଟ 2ରେ ଆମର ଲେସନ୍ 3 ବିଷୟଟାକୁ କମ୍ପ୍ଲିଟ୍ କରିଦେବା। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।